ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ମୁଁ ଏ ଯେଉଁ ଜାଗା ଉପରେ ଠିଆ ହେଇଛି, ଆପଣ ଜାଣିପାରୁଛନ୍ତି, ସମୀର ଓଡ଼ିଶାକୁ ଆତ୍ମତୃପ୍ତି ଦେଇଛି ଏଇ ରାସ୍ତା। କାହିଁକି କହିଲେ, ମୁଁ ଦେଖିଛି ବହୁତ ଛୋଟ ଛୋଟ ସ୍କୁଲ ପିଲା ଏ ରାସ୍ତାରେ ଯାଆନ୍ତି, ବହୁତ ବୃଦ୍ଧ ଲୋକ ଏ ରାସ୍ତାରେ ଯାଆନ୍ତି। ପାଣି ଖାଲ ଖମାରେ ଭର୍ତ୍ତି ହେଇଥିଲା। କ'ଣ କହିଲେ, ଏପଟୁ ଟିକେ ଦେଖେଇବେ, ଏବେ ବି କାମ ସରିନି, ବଟ୍ ରାସ୍ତା କାମ ସରିଛି। କେବଳ ଦେଖାନ୍ତୁ, ରାସ୍ତା କାମ ସରିଛି। ରାସ୍ତାଟା ସୁନ୍ଦର ଲାଗୁଛି। ରାସ୍ତାର କାମ କେତେ ଦୂର ଭଲ ହେଇଛି, ଠିକ ହେଇଛି, ସେଇଟା ମୁଁ କହିପାରିବିନି। ଆମର ଭିଡ଼ିଓ ଥିଲା ବିପିଏଲ୍ ପାଣି ପାଇପ୍ ଲାଇନ୍ ଫାଟିକିରି ଏ ରାସ୍ତାରେ ପାଣି ଜମୁଥିଲା, ବାସ୍ ସେଥିପାଇଁ ଭିଡ଼ିଓ କରିଥିଲୁ। ବିପିଏଲ୍ କର୍ତ୍ତୃପକ୍ଷଙ୍କୁ ହୃଦୟରୁ ନମସ୍କାର ଆଉ ଆନ୍ତରିକ ଧନ୍ୟବାଦ, ସେ ୟାକୁ ଫୁଲଫିଲ୍ କରିଛନ୍ତି। ଆପଣ ଆସିବେ, ଏ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଆଗକୁ ଯିବେ, ଦେଖିବେ। ସତ କଥା କହୁଛି, ସମୀର ଓଡ଼ିଶାକୁ ପୁରା ଆତ୍ମତୃପ୍ତି ଦେଇଛି ଏ ରାସ୍ତା କାମ ହେଇସାରିଲା ପରେ। ଦୁଃଖ ଲାଗେ ଭାଇ, ବହୁତ ଦୁଃଖ ଲାଗିଛି। ଏଇପଟେ ଲୋକ ଯାଆନ୍ତି, ପାଣି ହେଇଥାଏ, ମାନେ ଆରାମସେ ଲୋକ, ମାନେ ଛୋଟ ଛୁଆ ବି ଏ ରାସ୍ତାରେ ଯାଇପାରନ୍ତିନି ଆଜ୍ଞା। ବହୁତ ଦୁଃଖ ଦେଇଥିଲା। ଯାହା ହଉ, ଏ ରାସ୍ତା, ସରି, ରାସ୍ତା ବାରମ୍ବାର କହୁଛି, ଭୁଲ କହୁଛି, ଏ ଯୋଉ ଜାଗାରେ ପାଣି ଜମୁଥିଲା, କାରଣ ରାସ୍ତା କାମ ହେଇସାରିଥିଲା, ତାପରେ ବି ଏ ଜାଗାରେ ପାଣି ଜମୁଥିଲା। କେବଳ ପାଣି ଜମିବା ସକାଶେ ଯୋଉ କଣ୍ଟ୍ରାକ୍ଟର ବି ନିଅନ୍ତୁ, ଆମର ସେଥିରେ ଲେନଦେନ ନାହିଁ। ଏ ରାସ୍ତାକୁ ତିଆରି କରିପାରୁନଥିଲେ, କାରଣ ବାରମ୍ବାର ପାଣି ଜମୁଥିଲା। ଏତେ ସୁନ୍ଦର ଲାଗୁଛି। ରାସ୍ତା ଖରାପ ହେଇପାରେ ଆଗକୁ, ସେଇଟା ଆମେ କହିପାରିବୁନି, କିନ୍ତୁ ଭଗବାନଙ୍କ ଦୟାରୁ ସର୍ବସାଧାରଣ ଏ ରାସ୍ତା ଉପରେ ଯାତାୟାତ କରୁଥିବା ଲୋକମାନେ ବହୁତ ଭଲରେ ଏବେ ଯିବା ଆସିବା କରୁଛନ୍ତି। ବହୁତ ଫୋନ୍ ଆସୁଛି, ହ୍ୱାଟ୍ସଆପରେ ମେସେଜ ଆସୁଛି, ଭାଇ ଅମୁକ ଜାଗା, ଭାଇ ଏତିକି ଅନୁରୋଧ କରୁଛି। ସମୟ ନାହିଁ ଆମ ପାଖରେ, କାରଣ ଆମେ ବି ଜଣେ ଲେବର, ସମୟ ଆମ ପାଖରେ ନାହିଁ। ହଁ, ଆପଣମାନେ ଦେଖୁଛନ୍ତି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ସବୁ, ସେଇଟା ଠିକ, ସେଇଟା ଭାଇ ସଉକ ଗୋଟେ, ସେ ଅଲଗା ଜିନିଷ, କିନ୍ତୁ ସମୟ ନାହିଁ। କିନ୍ତୁ ଯେତିକି ସମୟ ଭିତରେ ଆମେ ଯାହା କରିବା କଥା କରିବୁ, ଏଥିରେ ଭାବିବାର ନାହିଁ। ଏଟା 100% ଭାଇ। ବହୁତ ସୁନ୍ଦର ଲାଗିଲା। ଏ ଯୋଉ ଜାଗାରେ ମୁଁ କହୁଛି ଆପଣଙ୍କୁ କୋଉ ଜାଗା, ଠିକ ଏଇ ଜାଗାରେ ଆଜ୍ଞା ଏମିତି ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଥିଲା। ଲୋକ ଆସୁଥିଲେ, ଗାଡ଼ି ଧୋଉଥିଲେ, ଫୋର ହ୍ୱିଲର ଧୋଉଥିଲେ, ଟୁ ହ୍ୱିଲର ଧୋଉଥିଲେ। ମୁଁ ସବୁ ଦେଖେଇଛି ଆଜ୍ଞା। ବହୁତ ସୁନ୍ଦର ଲାଗୁଛି। ଏପଟୁ ଟିକେ କ୍ୟାମେରାମ୍ୟାନଙ୍କୁ କହି ବୁଲେଇବେ, ଏପଟୁ ଟିକେ ବୁଲାନ୍ତୁ। ଇଏ ଆଜ୍ଞା ସେପଟୁ ଆଇଲେ, ଏପଟେ ଦେଖନ୍ତୁ, ଇଏ ହଉଛି ସେଇ ଷ୍ଟେସନ ରୋଡ। ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ଭାବିବାର ନାହିଁ। ଧନ୍ୟବାଦ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ନମସ୍କାର।